ଅବସ୍ଥାରେ ଜୀବନ। ରାୟଗଡା ଜିଲ୍ଲାର କଲ୍ୟାଣୀସିଂହପୁର ବ୍ଲକର ସୁନାଖାଣ୍ଡି ପଞ୍ଚାୟତରେ ଥିବା ଆଲଜିଙ୍ଗୁଡ଼ା ଗ୍ରାମର ବାସିନ୍ଦା। ସ୍ୱାଧୀନତାର 74 ବର୍ଷ ପରେ ବି ପାଇପାରୁନାହାନ୍ତି ସରକାରଙ୍କର କୌଣସି ଯୋଜନାର ଲାଭ। ଭଙ୍ଗା ମାଟି ଘରେ କଟୁଛି ଜୀବନ। କେଉଁ ମୁହୂର୍ତ୍ତରେ ବି ଖସିଯାଇପାରେ ଝାଟି ମାଟିରେ ଗଢ଼ା କାନ୍ଥ। ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର, କେନ୍ଦ୍ର ସରକାରଙ୍କର ଇନ୍ଦିରା ଆବାସ ଯୋଜନା ସବୁ ଫେଲ୍ ମାରିଛି ଏହି ଅଞ୍ଚଳରେ। ଏହି ସବୁକୁ ଦେଖି ବି ପ୍ରଶାସନ ନୀରବ ରହିଛି। ଆଶା କରାଯାଉଛି, ଖୁବ୍ ଶୀଘ୍ର ଏହି ଦିନମଜୁରିଆମାନଙ୍କ ଗୁହାରି ଶୁଣିବେ ସରକାର। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପଞ୍ଚାନନ ବିଭରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।